କେନ୍ଦ୍ରାପଡ଼ାରୁ ଅଧିକ ଆଲୋଚନା କରିବା ପାଇଁ ଆମର ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାର ବ୍ୟୁରୋ ହେଡ୍ ମନୋଜ ସ୍ୱାଇଁ। ମନୋଜ, ଜାଣିବାକୁ ଚାହିଁବି, କେନ୍ଦ୍ରାପଡ଼ା କଂଗ୍ରେସରେ ଯିଏ ଗତଥର ଥିଲେ, ଏଥର ସେ ବିଜେଡିରୁ ଓହ୍ଲାଉଛନ୍ତି ସାଂସଦ ପାଇଁ ପ୍ରାର୍ଥୀ ହୋଇ ମଇଦାନକୁ ଅଂଶୁମାନ ମହାନ୍ତି। ଅନ୍ୟପଟେ ଯଦିଓ ଅନ୍ୟ ଜାଗାରେ ମୁହଁଗୁଡ଼ିକ ରିପିଟ୍ ହୋଇଛି, କିନ୍ତୁ ଖାସ କରି ପାଟକୁରା ବିଧାନସଭା ପାଇଁକି ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ର ଯିଏ ବିଜେପିର ବରିଷ୍ଠ ନେତା ଥିଲେ, ତାଙ୍କ ପାଇଁ ଏବଂ ବିଜେପିର ବରିଷ୍ଠ ନେତାଙ୍କର ପୁଅ ବିଜେଡିରୁ ବିଧାନସଭା ପ୍ରାର୍ଥୀ ପାଇଁ ଓହ୍ଲାଇବା କେନ୍ଦ୍ରାପଡ଼ା ଗଣିତକୁ ଇଏ କେତେ ଏପଟ ସେପଟ କରୁଛି?
ଦେଖନ୍ତୁ ରାଜଶ୍ରୀ, ଯେତେବେଳେ କହିବାକୁ ଚାହିଁବି, ଗଣିତ ଗୋଟିଏ ପ୍ରକାର ଯାହା ଆଶା କରାଯାଉଥିଲା, ଲୋକମାନଙ୍କର କଳ୍ପନା ଜଳ୍ପନା ଲାଗି ରହିଥିଲା, ସେ ସମୟରେ ପାଟକୁରାର ଯାହା ଗଣିତ ତାହା ଠିକ୍ ରହିଲା। ଯେତେବେଳେ ବାପାଙ୍କର ଭିତ୍ତିଭୂମିକୁ ନେଇକରି ଯେତେବେଳେ ଅଙ୍କ କଷା ଚାଲିଥିଲା, ସେ ସମୟରେ ପୁଅକୁ ଅରବିନ୍ଦ ମହାପାତ୍ରକୁ ବିଜୁ ପଟ୍ଟନାୟକ କୋଳେଇ ନେଇଥିଲେ। ଯେତେବେଳେ 24 ବର୍ଷ ପରେ ସେ କୋଳେଇବାର ଆଜି ଗୋଟିଏ ନମୁନା ଦେଖାଇଛନ୍ତି, ତାଙ୍କୁ ସେ ଆସନରୁ ପ୍ରାର୍ଥିତ୍ୱ ଜାହିର କରିଛନ୍ତି। କିନ୍ତୁ ଅନ୍ୟପଟେ ଦେଖାଯାଇଛି, ଯେତେବେଳେ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀରେ ଯିଏକି ଅଂଶୁମାନ ଆଉ ଧ୍ରୁବ ସାହୁ ଦୁଇ ଜଣଙ୍କର ହେଉଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। କିଛି ଦିନ ତଳେ ବିଜେଡିରେ ମିଶିଥିଲେ ଅଂଶୁମାନ ମହାନ୍ତି, ଯାହାକି ନଳିନ ମହାନ୍ତିଙ୍କର ପୁଅ। ସେ କିଛି ଯେତେବେଳେ 19 ମସିହାରେ ସେ 20,000 ପାଖାପାଖି ଭୋଟରେ ହାରିଥିଲେ, ସେ ସମୟରେ ଅଙ୍କ କଷାକୁ ନେଇକରି ଉଭୟ ଦଳ ଗୁପ୍ତ ମନ୍ତ୍ରଣା ଚାଲିଥିଲା, ବୈଠକ ଚାଲିଥିଲା, କର୍ମୀମାନଙ୍କୁ କିଭଳି ଆପଣେଇବେ, କିଭଳି ଭାବରେ ମିଳିମିଶି କାମ କରିବେ, ସେ ସମୟକୁ ନେଇକରି ଯେତେବେଳେ ବାରମ୍ବାର ଏଇ କଥାକୁ ନେଇ ଲାଗି ରହିଥିଲା। କିନ୍ତୁ ଆଜି ଯେତେବେଳେ ସେୟାକୁ ଗୋଟାଏ ଜାଗାରେ ମିଶିଥାନ୍ତେ, ମନ ମିଶିଥାନ୍ତା, ସମସ୍ତେ ଗୋଟିଏ ପ୍ରକାର ପ୍ରୋଗ୍ରାମ କରିଥିଲେ। ଆଜି ଯେତେବେଳେ ଟିକେଟ୍ ଡିକ୍ଲେୟାର କରାଗଲା, ସେ ସମୟରେ ଗୋଟେ ଖବର, ବିଶେଷ ସୂତ୍ରରୁ ଖବର ଆସୁଛି, ଯେତେବେଳେ ଅଂଶୁମାନ ମହାନ୍ତିଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇଛି କେନ୍ଦ୍ରାପଡ଼ାରେ, ଯେତେବେଳେ କରାଯାଇଛି ଧ୍ରୁବ ସାହୁଙ୍କୁ ସ୍ଥାନୀୟ ଯିଏକି ବିଧାୟକ ଥିଲେ ତାଙ୍କର ସେ ପୁନର୍ସ୍ଥାପିତ କରାଗଲା ସେ ସ୍ଥାନରେ। ଯାହା ଜଣାପଡୁଛି, ସେ ଦୁଇ ଜଣଙ୍କ ବାଟ ବର୍ତ୍ତମାନ ଅଧ ବାଟରୁ ଫେରି ଯାଇଛନ୍ତି। ଯିଏକି ଅଂଶୁମାନ ମହାନ୍ତି ଯିଏ ଫେରୁଥିଲେ, ରାଜନଗର ନିଜର କାର୍ଯ୍ୟକ୍ରମ କରିବାର ଥିଲା, ଧ୍ରୁବ ସାହୁ ଆଜି ତାଙ୍କ କାନ୍ଧରେ ହାତରେ ହାତ ମିଳିଥାନ୍ତେ, ମନରେ ମନ ମିଶିଥାନ୍ତେ। ସେଇ ହିସାବରେ ଯେଉଁ କର୍ମୀମାନେ ଥିଲେ ତାଙ୍କର ମଧ୍ୟରେ ଉତ୍ସାହ ଲାଗି ରହିଥିଲା। ବର୍ତ୍ତମାନ ଦେଖନ୍ତୁ, ପଟ୍ଟାମୁଣ୍ଡାଇ ବାଇପାସ୍ ଠାରେ ଆମେ ଏଇ ଜାଗାରେ ଅଛୁ, ଯୋଉଠି ଯେଉଁ ବିଶେଷ ସୂତ୍ରରୁ ଖବର ଆସୁଛି ଯେ ଅଂଶୁମାନ ମହାନ୍ତି, ଧ୍ରୁବ ସାହୁ ବର୍ତ୍ତମାନ ଅଧ ବାଟରୁ ଫେରି ଯାଇଛନ୍ତି। ତାଙ୍କ କର୍ମୀମାନେ ବର୍ତ୍ତମାନ ନିରାଶ ହେଇଛନ୍ତି। ତାକୁ ନେଇକରି କଳ୍ପନା ଜଳ୍ପନା ଲାଗି ରହିଛି, କିଏ କିଏ କାହାର କୋଉ ଆସନ ନେବା ପାଇଁ ଯାହା ଯେତେବେଳେ ଡିକ୍ଲାର ସରିଛି, ତାକୁ ମନିବା ପାଇଁ ଫେର ବୋଧେ ଅଙ୍କ କଷା ଚାଲିବ ଯାହା ଜଣାପଡୁଛି। ତାକୁ ନେଇକରି ବାରମ୍ବାର ଯେତେବେଳେ ଘଟଣା ଘଟୁଛି, ଘଟଣା।
କିନ୍ତୁ ଅଂଶୁମାନ ମହାନ୍ତି ଯେ ବିଜେପି ପାଇଁ କେନ୍ଦ୍ରାପଡ଼ାରୁ ଲୋକସଭା ପ୍ରାର୍ଥୀ ହେବେ, ୟାର କଳ୍ପନା ଜଳ୍ପନା ଚର୍ଚ୍ଚା ତ ବହୁ ଆଗରୁ ଥିଲା। ଅଂଶୁମାନ କଣ ଆଉ କିଛି ଏକ୍ସପେକ୍ଟ କରୁଥିଲେ?
ଦେଖନ୍ତୁ, ଯେତେବେଳେ ତାଙ୍କର କର୍ମୀମାନଙ୍କର ଦବଦବା ଥିଲା ଯେ ଆମର କିଏ ବିଧାୟକ ହବ, ଅଂଶୁମାନ ଯେତେବେଳେ ଗୋଟିଏ ପଟରେ ମୋଦିଙ୍କ ଗ୍ୟାରେଣ୍ଟି କାମ କରୁଛି, ବୈଜୟନ୍ତ ପଣ୍ଡାକୁ ନେଇକି ଯେତେବେଳେ ସାରା ଅଞ୍ଚଳ ଥରହର ହେଉଛି, ତାଙ୍କୁ ନେଇକି ଯେତେବେଳେ ପୁରା ପୃଷ୍ଠଭୂମି, ଯେତେବେଳେ ବିଜେଡିର ପୃଷ୍ଠଭୂମି ଚେଞ୍ଜ ହେବାର ଥିଲା, ତାକୁ ଯେତେବେଳେ କିଭଳି ମଜବୁତ କରାଯିବ ତାକୁ ନେଇକରି ବିଜେଡି ତାର ରଣପ୍ରସ୍ତୁତ କରିଛି। ସେ ସମୟରେ ଯେତେବେଳେ ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀପତ୍ର ଦାଖଲ କରାଗଲା, ତାକୁ ନେଇକରି କୋଉଠି ନା କୋଉଠି ତାଙ୍କ ମନରେ କେଁ ରହିଛି, ଯାହାକୁ ନେଇକରି ଯେତେବେଳେ ତାଙ୍କର ଆଜି ମନ ମିଳିଥାନ୍ତା, ତାଙ୍କ ସହିତ ଆଲୋଚନା ହେଇଥାନ୍ତା, ତାଙ୍କର କର୍ମୀମାନେ ଆଜି ମିଶିଥାନ୍ତେ। କିନ୍ତୁ କାହିଁକି ଅଧବାଟରୁ ଫେରିଗଲେ, ତାଙ୍କ କର୍ମୀମାନେ ଆଜି ନିରାଶ ହେଇଛନ୍ତି, ତାକୁ ନେଇକରି ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯାହାକୁ ନେଇକରି ତାଙ୍କ କର୍ମୀମାନେ, ଯାହା ତାଙ୍କ କର୍ମୀମାନଙ୍କର ପାଖରୁ ଆମେ ସୂଚନା ପାଉଥିଲୁ, ଏ ଅଞ୍ଚଳର ଯେଉଁମାନେ ଅଂଶୁମାନଙ୍କ କର୍ମୀ ଅଧବାଟରୁ ଫେରିଗଲେଣି, ଯେଉଁମାନେ ଧ୍ରୁବ ସାହୁଙ୍କର ଯିଏ ଅଛନ୍ତି ଅନୁଗତ ଅଛନ୍ତି, ତାଙ୍କ କର୍ମୀ ଅଛନ୍ତି, ସେମାନେ କିଛି ଅଛନ୍ତି। କିନ୍ତୁ ଦୁଇ ଜଣ ନେତା ଯିଏକି ଯେତେବେଳେ ତାଙ୍କର ଆଜି ସ୍ୱାଗତ ଭାଷଣ ସ୍ୱାଗତ କରିଥାନ୍ତେ, ଆଜି ତାଙ୍କ ମାଟିରେ ଆଜି ପହଞ୍ଚିଥାନ୍ତେ, ତାଙ୍କ କର୍ମୀମାନେ ସ୍ୱାଗତ କରିଥାନ୍ତେ, ତାଙ୍କର ମନ ମିଳିଥାନ୍ତା, କିନ୍ତୁ ତା ପୂର୍ବରୁ ଅଧବାଟରୁ ଫେରିଯାଇଛନ୍ତି ବୋଲି ଭୁବନେଶ୍ୱର ଯାହା ସୂଚନା ମିଳୁଛି, ବିଶେଷ ସୂତ୍ରରୁ ସୂଚନା ମିଳିଛି। କିନ୍ତୁ କାହିଁକି ଗଲେ, କ'ଣ ପାଇଁ ଗଲେ, କେମିତି ଗଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯେହେତୁ ତାଙ୍କର ଯେଉଁମାନେ ଆଗଧାଡ଼ିର କର୍ମୀ ଅଛନ୍ତି ତାଙ୍କଠାରୁ ଯାହା ଆମେ ଶୁଣୁଥିଲୁ, ନେଇକରି।
ଆଚ୍ଛା, ଅନ୍ୟପଟେ କେନ୍ଦ୍ରାପଡ଼ାର ବିଧାୟକ ପ୍ରାର୍ଥୀ କିଏ ମନୋଜ, ତାକୁ ନେଇକି ବି ତ ସସ୍ପେନ୍ସ ଜାରି ରହିଛି।
ଦେଖନ୍ତୁ, ଚାରିଟି ଯେତେବେଳେ ପାଞ୍ଚଟି ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଚାରୋଟିର ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାକୁ ନେଇକରି କଳ୍ପନା ଜଳ୍ପନା ଜାରି ରହିଛି, କେନ୍ଦ୍ରାପଡ଼ାକୁ ନେଇକରି ଅଙ୍କକଷା ଜାରି ରହିଛି।
ଏଇଥିପାଇଁ ମନୋଜ, କାହିଁକି ନା ଶଶିଭୂଷଣ ବେହେରା ଆଉ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବାକୁ ଚାହୁଁନାହାନ୍ତି।
ଯେତେବେଳେ ପ୍ରଥମ ନିଶ୍ଚିତ ଭାବେ ତାଙ୍କୁ ପ୍ରାର୍ଥିତ୍ୱକୁ ନେଇକରି ପୁରା ଆଗରୁ ବର୍ତ୍ତମାନ ସ୍ପଷ୍ଟ ହେଇଥିଲା ଯେ ସେ ପ୍ରାର୍ଥୀ ହଉନାହାନ୍ତି କି ହବାକୁ ଯାଉନାହାନ୍ତି। କିନ୍ତୁ ତାଙ୍କ ସ୍ଥାନରେ ଯିଏ ଅଛନ୍ତି ବିଜେଡିର ଯୁବ ସଭାପତି ରାଜେଶ ଦାସ ଅଛନ୍ତି, କିଶୋର ତରେଇ ପୂର୍ବତନ ବିଧାୟକ ଅଛନ୍ତି, ସିପ୍ରା ମଲ୍ଲିକ ଅଛନ୍ତି। ଏପଟରେ ଅନ୍ୟ ପଟରେ ସେ ଯିଏକି ବରିଷ୍ଠ ନେତା ଗଣେଶ୍ୱର ବେହେରାକୁ ଟାଣିବା ପାଇଁ ଆପ୍ୟାୟତ କରିଛନ୍ତି। କିଭଳି ଭାବରେ ଗଣେଶ୍ୱର ବେହେରାକୁ ଆସିଲେ ଆସିଲେ ଆଗକୁ ତାର ନିର୍ବାଚନରେ ଠିଆ ହେବେ। କିନ୍ତୁ ଯେତେବେଳେ ଦେଖାଯାଇଛି ଏଇ ଯୋଉ ତିନି ଜଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଯାଇଛି, କିଛି ଦିନ ହେଲାଣି ସେମାନେ କର୍ମୀକୁ ନେଇକରି ଗୋଟିଏ ଗୁପ୍ତ ମନ୍ତ୍ରଣା ଯେତେବେଳେ ଶଙ୍ଖ ଭବନରେ ଡକାଯାଇଥିଲା ଯେ ଗଣେଶ୍ୱର ବେହେରା ଆସିଲେ ଆପଣ କେମିତି ଭାବୁଛନ୍ତି, କିଏ ତାଙ୍କର କିଭଳି ଆନ୍ସର ଦେଇଥିଲେ, ଯେଉଁମାନେ ସ୍ଥାନୀୟ ରାଜନେତା ଅଛନ୍ତି, ଯେଉଁମାନେ ବିଭିନ୍ନ ପଦପଦବୀରେ ଅଛନ୍ତି, ସେମାନଙ୍କୁ ନେଇକରି କିଛି ଦିନ ହେଲା ମାନସ ମନ୍ଥନ ଜାରି ରହିଥିଲା। ସେ ମାନସ ମନ୍ଥନରୁ କିଛି ନା କିଛି ତାର ନିର୍ଯାସ ବାହାରି ପାରିନାହିଁ ବୋଧେ। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଆସନ ସ୍ଥିରକୃତ ହେଇନି। କିନ୍ତୁ ଅନ୍ୟପଟରେ ଦେଖିବା ଯେଉଁମାନଙ୍କର ଆଶା ଅଛନ୍ତି ଯେ କିଶୋର ତରାଇ ଯିଏ ଗୋଟେ ଅଛନ୍ତି।
ତାର ଅର୍ଥ ଏହା ବି ହୋଇପାରେ ଯେ କେନ୍ଦ୍ରାପଡ଼ାରେ ବି ଅପେକ୍ଷା କରାଯାଇଛି ଯେ ଅନ୍ୟ ଦଳରୁ କିଏ ନେତା ଆସିକି ମିଶିବା ପରେ ହିଁ ଆମେ ଯାଇକି ପ୍ରାର୍ଥୀ ଡିକ୍ଲେୟାର କରିବୁ। ଏହା ବି ବୁଝାଯିବ କି ଯେ ଅନେକ ଜାଗାରେ ଯେଉଁଠି ଯେଉଁଠି ପ୍ରାର୍ଥୀ ଡିକ୍ଲେୟାର କରାଯାଇଛି ନା ସେଇଠି କେବଳ କନ୍ଦଳ ପାଇଁ ପ୍ରାର୍ଥୀ ଡିକ୍ଲେୟାର କରାଯାଇନି, ବରଂ ହୁଏତ ଅନ୍ୟ ଦଳର କିଛି ନେତାଙ୍କୁ ବି ଅପେକ୍ଷା କରାଯାଇଛି।